ଦର୍ଶକ ବନ୍ଧୁ, ଚୁଇଙ୍ଗମ୍ ଯାହାକୁ ଖାଇବା ପାଇଁ ପ୍ରାୟତଃ ଅନେକ ଲୋକଙ୍କ ଅଭ୍ୟାସ। ପିଲାଙ୍କ ଠାରୁ ଯୁବବର୍ଗ ସମସ୍ତେ ଏହାର ଦିବାନା। କିନ୍ତୁ ଏଇ ଚୁଇଙ୍ଗମ୍ ଆପଣଙ୍କ ଜୀବନ ବି ନେଇପାରେ କିମ୍ବା ଆପଣଙ୍କୁ ଅଣନିଶ୍ୱାସୀ ବି କରିପାରେ। ଏକଥା ଶୁଣିଲେ ଆପଣଙ୍କ ପାଦ ତଳୁ ହୁଏତ ମାଟି ଖସିଯିବ। ଏକଥା ଗପ ନୁହେଁ, କାରଣ ଚୁଇଙ୍ଗମ୍ ଯୋଗୁଁ କିଭଳି ଗୋଟିଏ ଛୋଟ ପିଲାର ଜୀବନ କିଛି ସେକେଣ୍ଡ ପାଇଁ ଅଟକିଗଲା, ତାହା ଆପଣ ଜାଣିଲେ ଚକିତ ହୋଇଯିବେ। ନିକଟରେ ଜଣେ 8 ବର୍ଷର କନ୍ୟା ଗଳାରେ ଅଟକିଗଲା ଚୁଇଙ୍ଗମ୍, ଆଉ ତାପରେ ତାର ଯାହା ଅବସ୍ଥା ହୋଇଥିଲା ସେ କଥା ବର୍ଣ୍ଣନା କରିହେବନି। ଦର୍ଶକ ବନ୍ଧୁ, ଏ କାହାଣୀଟି ହେଉଛି କେରଳର କନ୍ନୁର ଜିଲ୍ଲାର। ସେଠି ସାଇକେଲ ଚଲାଉଥିବା 8 ବର୍ଷର ଏକ ଶିଶୁ କନ୍ୟାର ଗଳାରେ ଚୁଇଙ୍ଗମ୍ ଅଟକି ଯାଇଥିଲା। ପିଲାଟି ଛଟପଟ ହୋଇ ଚିତ୍କାର କରୁଥାଏ। ଠିକ୍ ଏତିକି ବେଳେ ପାଖରେ କିଛି ଯୁବକ ଟେମ୍ପୋରେ ସାମଗ୍ରୀ ଲୋଡ୍ କରୁଥିଲେ ଏବଂ ଦୁଇ ଜଣ ବାଇକ୍ରେ ବସିଥିଲେ। ସେମାନେ ସେଇ ପିଲାଟି ପାଖରେ ପହଞ୍ଚିଲେ। ଯାଇ ଦେଖିଲା ବେଳକୁ ପିଲାଟି କଷ୍ଟରେ ଛଟପଟ ହେଉଥାଏ। ବେଶୀ କିଛି କହି ନ ପାରିଲେ ବି ସେ ଯେତିକି କଥା କହିଥିଲା, ସେଥିରେ ଯୁବକମାନେ ସବୁ ବୁଝି ଯାଇଥିଲେ। ପିଲାଟିର କଷ୍ଟର କାରଣ ତା ତଣ୍ଟିରେ ଲାଗିଥିବା ଜିନିଷ, ଆଉ ସେ ଥିଲା ଚୁଇଙ୍ଗମ୍। ତାପରେ ତୁରନ୍ତ ପିଲାର ଗଳାରୁ ଚୁଇଙ୍ଗମ୍ କାଢ଼ିବା ପାଇଁ ପ୍ରୟାସ କଲେ। ଏସବୁ ଘଟଣା ନିକଟସ୍ଥ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ପ୍ରଥମେ ଯୁବକମାନେ ଶିଶୁର ମୁଣ୍ଡ ତଳକୁ କରି ପିଠିରେ ଥାପଡ଼ାଇଥିଲେ ଏବଂ କିଛି ମୁହୂର୍ତ୍ତରେ ଚୁଇଙ୍ଗମଟି ଗଳାରୁ ବାହାରିଗଲା। ତାପରେ ହିଁ ଏ କୁନି ପିଲାଟି ଭଲରେ ନିଶ୍ୱାସ ମାରିପାରିଲା। ସାଧାରଣ ବୁଦ୍ଧିମତ୍ତା ଓ ସ୍ଥିରତା ପାଇଁ ଏ ଯୁବକମାନେ ଛୋଟ କନ୍ୟାର ପ୍ରାଣକୁ ବଞ୍ଚାଇ ପାରିଲେ। ଏ ଘଟଣାଟି ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହା ଭାଇରାଲ ହେବା ପରେ ଲୋକମାନେ ଯୁବକମାନଙ୍କର ଏ ସାହସକୁ ଖୁବ୍ ପ୍ରଶଂସା କରୁଛନ୍ତି। Bureau report, Odisha first.